ମନ ଇଚ୍ଛା ମାର୍କ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ 100 ଅତିଥି। ରାଜଧାନୀ ହେଲା କୋହଳ ଅନଲକ୍। ରାଜ୍ୟରେ ଆଜି 1865 କରୋନା ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନ ଇଚ୍ଛା ମାର୍କ ବଢ଼ାଇଲେ ସ୍କୁଲ, ଖପ୍ପା ହେଲେ ସିବିଆଇ ବୋର୍ଡ। ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇ ଦେଲେ ସ୍କୁଲ, ଖପ୍ପା ହେଲେ ବୋର୍ଡ। ସିବିଏସ୍ଇ ବୋର୍ଡ ପକ୍ଷରୁ ଏବେ ନୂଆ ସମସ୍ୟାରେ ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ସ୍କୁଲଗୁଡ଼ିକ ଗତବର୍ଷ ଅପେକ୍ଷା ଅଧିକ ମାର୍କ ଦେଇଥିବା ବୋଲି ସୂଚନା ଦିଆଯାଉଛି। 95% ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏବେ ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ଼ କରିବା ପାଇଁ କୁହାଯାଇଛି। ପ୍ରଥମେ ତ ଏଥିପାଇଁ ଜୁନ୍ 30 ଯାଏଁ ଦିଆଯାଇଥିଲା। ହେଲେ ପିଲାଙ୍କ ମାର୍କରେ ତ୍ରୁଟି ଦେଖାଯିବା ପରେ ପୁଣି ଜୁଲାଇ 5 ତାରିଖ ଯାଏଁ ସମୟସୀମା ବୃଦ୍ଧି କରାଯାଇଥିଲା। ପୁଣି ଏବେ ଅସ୍ୱାଭାବିକ ଭାବେ ମାର୍କକୁ ଦେଖି ଡେଡ଼ଲାଇନ୍ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର। କରୋନା ବିରୋଧରେ ଦେଶର 67% ଲୋକଙ୍କ ଆଣ୍ଟିବଡି ସୃଷ୍ଟି ହୋଇଥିବା ନିକଟରେ ଜାତୀୟ ସ୍ତରରେ ସେରୋ ସର୍ଭେର ସ୍ପଷ୍ଟ ହୋଇଥିଲା। ଜାତୀୟ ସେରୋ ସର୍ଭେର ଓଡ଼ିଶାର ତିନୋଟି ଜିଲ୍ଲା ଅଂଶଗ୍ରହଣ କରିଥିଲେ। ଏହି ତିନୋଟି ଜିଲ୍ଲା ହାରାହାରି 65% ଲୋକଙ୍କଠାରେ ଆଣ୍ଟିବଡି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ସର୍ବାଧିକ 85% ଆଣ୍ଟିବଡି ସୃଷ୍ଟି ହୋଇଥିଲା ବୋଲି ଜଣାପଡ଼ିଛି। ଗତ ମାସ 16ରୁ 20 ତାରିଖ ପର୍ଯ୍ୟନ୍ତ ଗଞ୍ଜାଇଗଡ଼ା କୋରାପୁଟର ଚତୁର୍ଥ ରାଉଣ୍ଡ ସେରୋ ସର୍ଭେର ଏଥିରେ ଗୋଷ୍ଠୀ ସ୍ତରରେ ସମୁଦାୟ 1230 ନମୁନା ସଂଗ୍ରହ ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ 311 ନମୁନା ସଂଗ୍ରହ ହୋଇଛି। ଗଞ୍ଜାମ ଜିଲ୍ଲାରେ 70.9, ରାୟଗଡ଼ାରେ 63, କୋରାପୁଟରେ 61% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ନଜରକୁ ଆସିଛି। 60 ବର୍ଷରୁ ଅଧିକ ଲୋକଙ୍କ 80% ଆଣ୍ଟିବଡି ସୃଷ୍ଟି ହୋଇଥିବା ବେଳେ 6ରୁ 9 ବର୍ଷ ଶିଶୁଙ୍କଠାରେ 50ରୁ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ଏଥିରେ ଭୂତାଣୁ ସଂକ୍ରମିତ ଓ ଟୀକା ନେବା ଦ୍ୱାରା କେତେ ଲେଖାଏଁ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 25ରୁ 26 ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 26ରୁ 29 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲା ବାସିନ୍ଦାଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ସମୟରେ ସତର୍କ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ମାଲକାନଗିରିରେ ସର୍ବାଧିକ 33.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 18.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର। ଘୋଷଯାତ୍ରା ସାରି ନୀଳକନ୍ଦରକୁ ନୀଳାମୟ ବିଜେ ପରେ ଶ୍ରୀଜୀଉଙ୍କ ଶନିବାରଠାରୁ ଶ୍ରୀମନ୍ଦିରରେ 60 ପଉଟି ଭୋଗ ଲାଗି ହୋଇଛି। ସେପଟେ 14 ଦିନର ଘୋଷଯାତ୍ରା ସାରି ବାହୁଡ଼ିବା ପରେ ଶ୍ରୀମନ୍ଦିର ରତ୍ନବେଦୀରେ ବିଜେ ଶ୍ରୀଜୀଉଙ୍କୁ ଆଜି ପ୍ରଥମ ଅବଢ଼ା ଲାଗି ହୋଇଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଏ। ଏହି ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ଶନିବାର ଦିନ ଶ୍ରୀମନ୍ଦିର ଚାରିପାଖରେ ଲୋକ ଭିଡ଼ ଲଗାଇଛନ୍ତି। ଏହି ସମ୍ପର୍କରେ ଶ୍ରୀମନ୍ଦିରର ସୁଆର ଓ ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ।
କହିଛନ୍ତି, ଆଜି ସକାଳ ଧୂପ ସହ ଦୁଇଟି ଭୋଗ ମଣ୍ଡପରେ 10,000 ଲୋକଙ୍କ ପାଇଁ ମହାପ୍ରସାଦ ବାହାରିଥିଲା, ଯେଉଁଥିରେ 3000 ସେବାୟତ ପରିବାରଙ୍କ ପାଇଁ ଓ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବାକି 6000 ଭକ୍ତଙ୍କ ମହାପ୍ରସାଦ ବ୍ୟବସ୍ଥା ଲାଗି ହୋଇଥିଲା। ମହାପ୍ରସାଦ ନେବାବେଳେ ଶୃଙ୍ଖଳା ରକ୍ଷା ପାଇଁ ଉତ୍ତର ଦ୍ୱାରରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ଏଠାରେ ମହାପ୍ରସାଦ ପାଇଁ କାଉଣ୍ଟର ଖୋଲାଯାଇଥିଲା। କାଉଣ୍ଟରରେ ଭକ୍ତମାନେ ଟୋକନ କାଟି ମହାପ୍ରସାଦ ନେଇଥିଲେ। ସେହିଭଳି ଅଳ୍ପ କିଛି ଭକ୍ତ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ନେଇଥିଲେ ବୋଲି ଶ୍ରୀ ପ୍ରତିହାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ନିରାପତ୍ତା ପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇନାହିଁ। ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ 60 ଭାଗ ପ୍ରଥମ ଡୋଜ୍ ନେଇଥିବା ବେଳେ ବାକି 40 ଭାଗ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଶିକ୍ଷକ ଓ କର୍ମଚାରୀଙ୍କ କରୋନା ମହାମାରୀ ସୁରକ୍ଷିତ କିପରି ରହିବେ ସେ ନେଇ ଚିନ୍ତା ହୋଇନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ସ୍କୁଲ ଖୋଲିବା ପୂର୍ବରୁ ଟିକାକରଣ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ କହିଛନ୍ତି। ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ, ଗତ ବର୍ଷ ମହାମାରୀରେ ପିଲାଙ୍କଠାରୁ ପାଠପଢ଼ା ଡୋରି ବନ୍ଧା ହୋଇଛି। ଅନଲାଇନରେ ପାଠପଢ଼ା ଏକ ପ୍ରହସନ ପାଲଟିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ମାତ୍ର 32% ପିଲା ଅନଲାଇନ ପାଠପଢ଼ି ସାମିଲ ହୋଇପାରିଛନ୍ତି ସ୍ୱୀକାର ହୋଇଛନ୍ତି। ସେହିପରି 14,000 ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ଲାଗି ସରକାର ଯୋଜନା କରିଛନ୍ତି। ଏହା ପ୍ରକୃତରେ ମିଶ୍ରଣ ନୁହେଁ, ସ୍କୁଲ ବନ୍ଦ ଯୋଜନା। ଏହାଦ୍ୱାରା ଡ୍ରପ୍ ଆଉଟ୍ ସମସ୍ୟାକୁ ଅଧିକ ଘନୀଭୂତ ହେଉଛି। ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ସହିତ କରୋନାରେ ପ୍ରାଣ ହରାଉଥିବା 3000ରୁ ଅଧିକ ଶିକ୍ଷକଙ୍କ ଅନୁକମ୍ପା ସହାୟତା ରାଶି ଦିଆଯାଉ ବୋଲି ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟାର ହାଇଦର ପୁଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ସୂଚନା। ଗ୍ୟାଙ୍ଗଷ୍ଟାର ହାଇଦରକୁ ପୁଲିସ ଏନକାଉଣ୍ଟର କରିଛି। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜିଲ୍ଲାରେ ବାରିପଦାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରିଛି ପୋଲିସ। ହାଇଦର ପରିସ୍ରା ବାହାନାରେ ଦୌଡ଼ି ପଳାଉଥିଲା। କୌଣସି ପୋଲିସ ସେହି ସମୟରେ ଉପାୟ ନପାଇ ବାଧ୍ୟ ହୋଇ ହାଇଦରକୁ ଗୁଳି କରିଥିଲା। ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। କୁଖ୍ୟାତ ଅପରାଧୀ ହାଇଦର ଆଜି ଚୌଦ୍ୱାର ଜେଲରୁ ବାରିପଦା ନେଉଥିବା ବେଳେ କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ, ଡିସିପି କହିଛନ୍ତି, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟରେ ଆଜି ଅପରାହ୍ନ 3ଟା 20ରେ ହାଇଦର ପରିସ୍ରା ଯିବା ପାଇଁ କଟକ ପୋଲିସର ଏକ୍ସର୍ଟ ଟିମ୍କୁ କହିଥିଲା। ସେଠାରୁ ସୁଯୋଗ ଦେଖି ଖସି ପଳାଇବାକୁ ଉଦ୍ୟମ କରୁଥିଲା। ସୁରକ୍ଷାକର୍ମୀଠାରୁ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲା। ଉପାୟ ନପାଇ ସୁରକ୍ଷାକର୍ମୀ ତାକୁ ଅଟକାଇବାକୁ ଗୁଳି ଚଳାଇଥିଲେ। ହାଇଦର ପେଟରେ ଗୁଳି ବାଜିଛି ବୋଲି ଡିସିପି କହିଛନ୍ତି। ଏବେ ହାଇଦର ବର୍ତ୍ତମାନ କଟକ ଜିଲ୍ଲା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଦୁର୍ଗର ନବୀକରଣ ପାଇଁ ବିଜେଡି ସାଂସଦ ଡକ୍ଟର ସସ୍ମିତା ପାତ୍ର ସୁବାସ ସିଂ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡୀଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ କଟକର ହଜାର ବର୍ଷର ଗର୍ବ ଓ ଗୌରବ ଐତିହ୍ୟ ବହନ କରୁଥିବା ବାରବାଟୀ ଦୁର୍ଗର ନବୀକରଣ ଓ ଉନ୍ନତିକରଣ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଛୋଟ ଓ ମଧ୍ୟମ ସହରକୁ ସହରାଞ୍ଚଳ ଭିତ୍ତିଭୂମି ବିକାଶ ଯୋଜନା କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପରେ ନବୀକରଣ ଓ ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଶ୍ରୀ ରେଡ୍ଡୀଙ୍କୁ ଏମାନେ ଅନୁରୋଧ କରିଛନ୍ତି। 2008 2009ରେ ବାରବାଟୀ ଦୁର୍ଗର ନବୀକରଣ ଓ ଉନ୍ନତି ପାଇଁ କେନ୍ଦ୍ର ସରକାରରୁ UIDSSMT କାର୍ଯ୍ୟକ୍ରମ ଅନ୍ତର୍ଗତ 17 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହାକୁ ଏକ ସ୍ମାରକପତ୍ର ଭାବେ ସମଗ୍ର ଦେଶବାସୀଙ୍କୁ ଆକର୍ଷିତ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଜରିଆରେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇନି ବୋଲି କୁହାଯାଇଛି। ତେନେଇ ଏବେ ନବୀକରଣ ପାଇଁ ଯୋଜନା ଚାଲିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଶିଶୁଙ୍କଠାରେ ପରୀକ୍ଷଣ ଚାଲିଛି। ପରୀକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ସେପ୍ଟେମ୍ବର ସୁଦ୍ଧା ଏହାର ଫଳାଫଳ ଆସିଯିବ ବୋଲି ଏମ୍ସ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଆସନ୍ତା ସପ୍ତାହରେ 2ରୁ 6 ବର୍ଷର ଶିଶୁଙ୍କଠାରେ କୋଭାକ୍ସିନ୍ ଦ୍ୱିତୀୟ ଡୋଜ୍ ପରୀକ୍ଷଣ ହେବାକୁ ଥିବାବେଳେ ଗୁଲେରିଆ ଆଜି ସୂଚନା ଦେଇଛନ୍ତି। ପୂର୍ବରୁ 6ରୁ 12 ବର୍ଷ ଶିଶୁଙ୍କଠାରେ ଦିଲ୍ଲୀର ଏମ୍ସ କୋଭାକ୍ସିନ୍ ଦ୍ୱିତୀୟ ଡୋଜ୍ ଦିଆଯାଇସାରିଛି। ଏଠାରେ ଚୂଡ଼ାନ୍ତ ଫଳ ସେପ୍ଟେମ୍ବର ମାସ ସୁଦ୍ଧା ଆସିଯିବ। ଉଲ୍ଲେଖଯୋଗ୍ୟ, ଜୁନ୍ 22 ସୁଦ୍ଧା ଗୁଲେରିଆ କହିଛନ୍ତି ଯେ ସେପ୍ଟେମ୍ବର ମାସରେ ଦେଶରେ ପିଲାଙ୍କ ପାଇଁ ଟିକା ଉପଲବ୍ଧ ହେବ। କୋଭାକ୍ସିନ୍ ସମେତ ଶିଶୁଙ୍କ ପାଇଁ ଜାଇଡସ୍ କାଡିଲା ଟିକାର ପରୀକ୍ଷଣ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ଜାତୀୟ ରାଜଧାନୀ ଦିଲ୍ଲୀରେ କ୍ରମାଗତ ଭାବେ କରୋନା ମାମଲା ହ୍ରାସ ପାଉନଥିବାରୁ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଜୁଲାଇ 26ରୁ ଦିଲ୍ଲୀରେ ଅନଲକକୁ କୋହଳ କରିଛି। ନୂତନ ନିର୍ଦ୍ଦେଶାଳୟ ଅନୁଯାୟୀ ଜୁଲାଇ 26ରୁ ସିନେମା ହଲ୍, ପ୍ରେକ୍ଷାଳୟ ଏବଂ ମଲ୍ଟି କମ୍ପ୍ଲେକ୍ସ 50% ଦର୍ଶକରେ କ୍ଷମତାରେ ଖୋଲିବ। ଏହା ବ୍ୟତୀତ ଦିଲ୍ଲୀ ସରକାର ସୋମବାରଠାରୁ 100 ଜଣ ଅତିଥିଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ 50 ଜଣଙ୍କୁ ବିବାହ ସମାରୋହରେ ଯୋଗ ଦେବାକୁ ଅନୁମତି ଦିଆଯାଇଥିଲା। ଏହି ନୂତନ ନିର୍ଦ୍ଦେଶରେ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ଅନ୍ତିମ ସଂସ୍କାରରେ ସର୍ବାଧିକ 100 ଜଣ ଲୋକ ଯୋଗ ଦେଇପାରିବେ। ସେହିପରି ସୋମବାରଠାରୁ 100% ଯାତ୍ରୀଙ୍କୁ ମେଟ୍ରୋ ଚାଲିବ। ତେବେ କୌଣସି ଯାତ୍ରୀଙ୍କୁ ଛିଡ଼ା ହୋଇ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ସ୍ପା ମଧ୍ୟ ଖୋଲିବ, କିନ୍ତୁ ଏଥିପାଇଁ ସରକାର କିଛି ନିୟମ ସ୍ଥିର କରିଛନ୍ତି। ନିୟମ ଅନୁଯାୟୀ ସ୍ପାରେ କାର୍ଯ୍ୟ କରୁଥିବା କର୍ମଚାରୀ 2ଟି ଡୋଜ୍ ଟିକା ନେଇଥିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 1865 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 398 ଜଣ ଅଛନ୍ତି। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର ବିଭାଗ କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,43,059ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ଆଜି କଟକ ଜିଲ୍ଲାରେ 302 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରେ 147, ବାଲେଶ୍ୱରରେ 115, ପୁରୀରେ 99, ଜଗତସିଂହପୁରରେ 94, ଅନୁଗୁଳରେ 81, ଭଦ୍ରକ ଓ ମୟୂରଭଞ୍ଜରେ 76 ଜଣ ଲେଖାଏଁ, ସୁନ୍ଦରଗଡ଼ରେ 62, କେନ୍ଦ୍ରାପଡ଼ାରେ 55 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।